ଭଦ୍ରକ ଜିଲ୍ଲାର ପାଖାପାଖି 7ଟି ବ୍ଲକରେ ଚାଷରେ ବ୍ୟାପକ କ୍ଷତି ହୋଇଛି। ଇଏ ହେଉଛି ଆମେ ବର୍ତ୍ତମାନ ଅଛୁ ଧାମନଗର ବ୍ଲକରେ ଅଛୁ। ଦେଖିପାରୁଥିବେ ଚାଷୀର ବର୍ଷକର ପରିଶ୍ରମର ଫଳ ଇଏ ହେଉଛି ପାଣିରେ ଲୁଟୁଛି। ଦେଖିପାରୁଥିବେ ପୁରା ଧାନ କେଣ୍ଡା ବର୍ତ୍ତମାନ ପାଣିରେ ଲୁଟିକି ରହିଛି ଏବଂ ଚାଷୀମାନେ ମଧ୍ୟ ବିଲରୁ କିପରି ପାଣି ବାହାର କରିବେ ସେ ନେଇ ମଧ୍ୟ ଲାଗି ପଡୁଛନ୍ତି। ଯଦି ଦେଖିବେ ବର୍ଷକର ପରିଶ୍ରମ ଫଳ ଆଜି ପାଣିରେ ବତୁରୁଛି। ନିଶ୍ଚିତ ଭାବରେ ଯଦି 3 ଦିନ ଧରି ଯେପରି ଭାବରେ ବର୍ଷା ଲାଗି ରହିଥିଲା, ଚାଷୀର ତ ହତୋତ୍ସାହିତ ହୋଇପଡୁଛି, କିନ୍ତୁ ତାର ବର୍ଷକ ଯୋଉ ପରିଶ୍ରମ, କାହିଁକିନା ପ୍ରଥମେ କରୋନା କଟକଣା, ପରବର୍ତ୍ତୀ ମୁହୂର୍ତ୍ତରେ ସ୍ୱଳ୍ପ ବର୍ଷା, ପରବର୍ତ୍ତୀ ମୁହୂର୍ତ୍ତରେ ଯେପରି ସାରର ଅଭାବ ରହିଲା, ଏହାକୁ ନେଇ ଚାଷୀ ମଧ୍ୟ ହତୋତ୍ସାହିତ ହୋଇପଡୁଥିଲା। କିନ୍ତୁ ଚାଷୀ ଚେଷ୍ଟା କରିଥିଲା ଧୀରେ ଧୀରେ ଚାଷକୁ ଆଗେଇ ନେବା ପାଇଁ। କିନ୍ତୁ ଯେପରି ଭାବରେ ପ୍ରାକୃତିକ ବିପର୍ଯ୍ୟୟ ଆସିଲା, ଜୱାଦର ପ୍ରଭାବରେ ବର୍ଷା ଲାଗି ରହିଲା, ଏହାର ପ୍ରଭାବରେ ସମ୍ପୂର୍ଣ୍ଣ ଭାବେ ଚାଷ ନଷ୍ଟ ହୋଇଗଲା। ତ ଆମ ସହିତ କିଛି ଚାଷୀ ଅଛନ୍ତି, ତାଙ୍କ କଥା ହେବା। ଏଇ ବର୍ତ୍ତମାନ ଯୋଉ ସ୍ଥିତି ଅଛି, ବର୍ଷ ଯାକ ପରିଶ୍ରମ ଆପଣ ଚାଷ ଆଗେଇ ନେଇଥିଲେ, ସ୍ଥିତି ବର୍ତ୍ତମାନ କଣ ଅଛି ଆପଣଙ୍କ ବିଲରେ?
ବହୁତ ପରିସ୍ଥିତି ଖରାପ। ଏଇ ଯୋଉ ବାତ୍ୟା ହେଲା, ଧାନ ସବୁ ପଚିକିନି ଗଲାଣି, ପାଣି ବି ଚାଷ ଜମିରେ ଆଣ୍ଠିଏ ନେଖା ରହିଛି। ଆଉ ଧାର କର୍ଜ କରି ଚାଷ କରା ହେଇଥିଲା, କେମିତି କଣ?
ଖରା ପଇଲେ ଅମଳ ହବ କି?
ନା, 90% ଧାନ ଚାଲିବ। ଯୋଉ ଧାନ କେରେ କେରେ ଅଛି, କାଟିକିନି ତାକୁ ଉଠେଇଲା ବେଳକୁ ସିଏ କିନ୍ତୁ ସବୁ ଝଡିଯିବ, ରହିବ ନାହିଁ।
ଆମେ ଦେଖୁଥିଲୁ କିଆରୀରେ ବର୍ତ୍ତମାନ ପାଖାପାଖି ଚାଖଣ୍ଡ ଉପରେ ପାଣି ଅଛି। ଯେତିକି ପାଣି ଅଛି ସେଥିରୁ ଧାନ ଅମଳ କରିହବ କି ଆଜ୍ଞା?
ଅମଳ ତ କରିହବନି, ପାଣି ଆଣ୍ଠିରେ, ତାପରେ ପାଣି କୋଉଠି କଟୁନି, କୁଆଡେ ପାଣି ଯାଉନି, ଆଉ ସେ ପାଣିରେ ତ ସବୁ ବୁଡିକି ରହିଛି। ଆଉ ଯାହା ତ ଆମେ ଲୋନ ଫୋନ କରିଥିନୁ, ସୋସାଇଟିରୁ ଲୋନ କରିକି ସାର ଆଣି ବିଷ ଆଣି ସବୁ ଇଏ କରିଥିନୁ। ଆଉ କଣ କରିବୁ, ଆମେ ତ ହତାଶ ରହିଛୁ। ଯଦି ସରକାର କିଛି ସହାୟତା ଦିଅନ୍ତା, ତାହେଲେ ଆମେ ଟିକେ ଉପକୃତ ହୁଅନ୍ତୁ।
ଆପଣଙ୍କ ଏରିଆରେ କେତେ କେତେ ଚାଷ
ହଜାର ହଜାର ଏକର ଚାଷ କରାହେଇଛି।
ହେଇଛି ନାଇଁ?
ଆଜ୍ଞା।
ଭାବୁଛନ୍ତି କିନ୍ତୁ ଅମଳ ହବ ପାଣି ଛାଡ଼ିଲେ?
ହେଲା ଭଳିଆ ନାହିଁ କିଛି। ସ୍ୱର୍ଣ୍ଣ ଧାନ ତ ପୁରା ଝଡିଗଲାଣି, ଗଜା ବି ହେଇଗଲାଣି। ଯୋଉ ପାଇ ଫାଇ କାଟିକି ପକେଇଥିଲୁ ତ ସିଏ ବି ଗଜା ହେଇଗଲାଣି।
ଆମେ ଦେଖୁଥିଲୁ ବର୍ଷା ଲାଗିଥିଲା, ଆପଣ ମାନେ ମଧ୍ୟ ବିଲକୁ ଆସୁଥିଲେ, ଚେଷ୍ଟା କରୁଥିଲେ ପାଣି କାଢିବା ପାଇଁ, କିନ୍ତୁ ବର୍ତ୍ତମାନ ତ ବିଲରେ ଚାଖଣ୍ଡ ଉପରେ ପାଣି। ବର୍ତ୍ତମାନ ଭାବୁଛନ୍ତି ଏଇ ଯୋଉ ପାଣି କଟିଲା ପରେ ବା ସୂର୍ଯ୍ୟ ଆସିଲା ପରେ କିଛି ଅମଳ ହବ ନା ସେ ପାଣି ବୁଡିଯିବ?
ପାଣିରେ ସବୁ ଚାଲିଯିବ, ଆଉ କୌଣସି ଧାନ ଆଉ ଶୂନ କଣ ହଜାର କଣ, ଆଉ କୌଣସି ଧାନ ଅମଳ ହବନି ନା। ଆମେ ପୁରା ହତାଶ ରହିଛୁ। ସୋସାଇଟିରୁ ଲୋନ ଫୋନ କରିକି ଆଣି ସାର ବିଷ ପକେଇଥିଲୁ, ମଜୁରୀ ବି ତା ଦେହରେ ଦେଇଥିଲୁ, କିନ୍ତୁ ସବୁ ଚାଲିଯିବ, ନଷ୍ଟ ହେଇଯିବ।
ଆପଣ ଚାହିଁଥିଲେ ତ ବାତ୍ୟା ପୂର୍ବରୁ କାଟି ପାରିଥାନ୍ତେ।
ନା, କାଟିକି ପକେଇଥିଲୁ ସ୍ୱର୍ଣ୍ଣ ଧାନ, କିନ୍ତୁ ନେଇ ହେଲାନି ବାତ୍ୟା ପୂର୍ବରୁ। ବା ସିଏ ସବୁ ପାଇରେ ସବୁ ଗଜା ହେଲାଣି ଧାନ, ସିଏ ଆଉ ଘରକୁ ଗଲା ଭଳିଆ ସମ୍ଭବ ନୁହେଁ। ଆଉ ଯଦି ସରକାର ସହାୟତା କିଛି ମିଳେ, ଚାଷୀ ଉପକୃତ ହୁଅନ୍ତେ, ଏତିକି ଅନୁରୋଧ କରୁଛି।
ଆପଣଙ୍କ ଏରିଆରେ କୋଉ କୋଉ ଅଞ୍ଚଳ ଭଳିଆ ବର୍ଷା ହେଇଛି?
ଆମ ଏରିଆ ତ ସବୁ ବ୍ଲକ ସାରା ହେଇଛି, ଆଉ ଆମ ତ ଭଗବାନପୁର ପଞ୍ଚାୟତରେ ଏଇ ଅବସ୍ଥା, ଆଉ ଅଲଗା ଆଡେ କଣ ହେଇଥିବ ଭଗବାନ ଜାଣନ୍ତି। ଆଉ
ନିଶ୍ଚିତ ଭାବରେ ଚାଷୀଙ୍କ ମନରେ ହତୋତ୍ସାହିତ ଅଛି, କାହିଁକି ନା ବର୍ଷକର ପରିଶ୍ରମ ତାଙ୍କର ଆଜି ପାଣିରେ ପୁରା ବତୁରୁଛି। ସେମାନେ ଚେଷ୍ଟା କରୁଥିଲେ ଅବଶ୍ୟ, କିନ୍ତୁ କାଟିଥିଲେ, କିନ୍ତୁ ଯେପରି ଭାବରେ ବର୍ଷା ଲାଗି ରହିଲା ତାହା ବର୍ତ୍ତମାନ ପୁରା ହିଡ଼ରେ ପଡିଛି, ହିଡ଼ରେ ପଡି ପଡି ଗଜା ହଉଛି। ସେମାନେ ଖଳାକୁ ନେବେ କଣ? କିନ୍ତୁ ଅନ୍ୟ ପକ୍ଷରେ ଚାଷୀଙ୍କର ଗୋଟେ ଦାବି ରହୁଛି, ଯଦି ସରକାର ଏଥିପ୍ରତି ଧ୍ୟାନ ଦିଅନ୍ତେ ନିଶ୍ଚିତ ଭାବରେ ସେଥିରୁ ସୁଫଳ ପାଇପାରନ୍ତେ। କାହିଁକିନା ଗୋଟିଏ ପଟରେ ମାନେ ଅନ୍ନର ଚିନ୍ତା, ଅନ୍ୟ ପଟରେ ଋଣର ଚିନ୍ତା, ତ ଦୁଇଟି ଚିନ୍ତା ଭିତରେ ବର୍ତ୍ତମାନ ଚାଷୀ ବର୍ତ୍ତମାନ ହତୋତ୍ସାହିତ ହୋଇପଡୁଛନ୍ତି। ଚାଷୀମାନେ ଅପେକ୍ଷା କରୁଛନ୍ତି ଯଦି ସରକାର ସହାୟତା କିଛି ମିଳିଲା ନିଶ୍ଚିତ ଭାବରେ ଏଥିରୁ ସେମାନେ ସୁଫଳ ପାଇପାରିବେ।